ମହିମା ଲେଖ ଲେଖ। ଜଗନ୍ନାଥଙ୍କ ପରିଚୟ। କହେ ଭୀମ ଭୋଇ ଶ୍ରୀଗୁରୁଙ୍କୁ ଚାହିଁ, କଥାଏ ପୁଛିବି ମୁହିଁ। ଶ୍ରୀକର ପାରୁ ସେ ଯେହୁକ ରହିଛନ୍ତି, ମୋତେ କହିବ ଚିହ୍ନାଇ। ଶ୍ରୀଗୁରୁ ହେ, ମୋତେ କହିବ ଚିହ୍ନାଇ। କାଳେ ବେଳେ ଦେଖା ନାହିଁ ଶ୍ରୀଗୁରୁ ହେ, କାଳ ବଳେ ଦେଖା ନାହିଁ। ଶ୍ରୀଗୁରୁ କହନ୍ତି ଶୁଣ କବିପତି, ତୋତେ ମୁଁ କହୁଛି ସତ। ନୀଳାଚଳ ତିନି ଦାରୁ ହୋଇଥିଲେ ଏହି ପରା ଜଗନ୍ନାଥ ଭୀମ ଭୋଇ, ଏହି ପରା ଜଗନ୍ନାଥ। ଧରି ଶଙ୍ଖ ଚକ୍ର ହସ୍ତ ଭୀମ ଭୋଇ, ଧରି ଶଙ୍ଖ ଚକ୍ର ହସ୍ତ। ଏହି ଯେବେ ହରି ତେଜି ନୀଳଗିରି କାହିଁ ରହିଥିଲେ ହୁ, କେମନ୍ତେ ଜାଣିଲ ଦୀକ୍ଷା ତାଙ୍କୁ ଦେଲ, ଫେଡ଼ି କହ ମହାବାହୁ। ଶ୍ରୀଗୁରୁ ହେ, ଶୁଣି ମନେ ପ୍ରେତ ଯାଉ। ଶ୍ରୀଗୁରୁ ହେ, ଶୁଣି ମନେ ପ୍ରେତ ଯାଉ। କହେ ଭୀମ ଭୋଇ ଶୁଣ, ଶୂନ୍ୟ ବ୍ରହ୍ମ ବଳା ସିଙ୍ଗାରେ ସେ ଥିଲେ, କେଉଁ ଦେଶ ଗ୍ରାମ କହ ଶୂନ୍ୟ ବ୍ରହ୍ମ କେମନ୍ତେ ଦୀକ୍ଷା ଘେନି। ମୁଁ ଯହୁଁ ବ୍ରହ୍ମାଣ୍ଡେ ଆସି ହୋଇଲି ଉଦୟେ, ନୀଳଗିରି ତେଜିଲେ ଦେବାଧିଦେବ ରାୟେ। 60 ପଉଟି ଭୋଗ ଛାଡ଼ିଣ ଅଇଲେ, ରାତ୍ର ଦିବସରେ ମୋର ପାଦେ ଭକ୍ତି କଲେ। ଛାଡ଼ିଲେ ସକଳ ଚିନ୍ତା ବ୍ରହ୍ମାଣ୍ଡର ବିଧି, ନିର୍ବେଦ ଦୃଢ଼ କରିଣ ମୋର ପାଦେ ବନ୍ଦି। ଏହା ଶୁଣି ଭୀମ ଭୋଇ ଆନନ୍ଦ ହୋଇଲା, କି ଆଜ୍ଞା ହେଉଛି ଛାମୁ କହନ୍ତୁ ବୋଇଲା। ଶ୍ରୀମୁଖେ ଆଜ୍ଞା ଦେଲେ ଶୁଣରେ ନନ୍ଦନ, ବ୍ରହ୍ମାଣ୍ଡକୁ ବିଖ୍ୟାତ କର ନିର୍ବେଦ ସାଧନ। ଗୁରୁ ଶିଷ୍ୟ ଦୁହିଁଙ୍କର ସମ୍ବାଦ କହିବୁ, କବି କୃତପଣେ ଶୂନ୍ୟ ପଦ ବଖାଣିବୁ। ମା ଶ୍ରୀ ଗୁରୁ କଥା ଠାରୁ ବେଙ୍ଗକୁ ବୁହାଅ ଭାର, ପିମ୍ପୁଡ଼ି ମଥାରେ ପର୍ବତ ଲଦୁଛ, ଏ ତୁମ୍ଭ କିସ ବିଚାର? ସେଇ ପରକାର ଘିଅ ଖାଏ କି କୁକୁର, ମୂର୍ଖ ହସ୍ତେ ବେଦ ଭାର। ଶୁଣ ଆରେ ଭୀମ ଭୋଇରେ, କିମ୍ପା ମନେ ଭାଳୁ ତୁହିରେ। ଶବଦ ବ୍ରହ୍ମରେ ଥାଇ ତୋର କଣ୍ଠରେ ବସି ପଦ ଦେବୀ କହିରେ, କହୁଛି ତୋ ଦେହ ଛୁଇଁରେ, କିମ୍ପା କରୁ ନାହିଁ ନାହିଁ ରେ, କିମ୍ପା କରୁ ନାହିଁ ନାହିଁ ରେ। ଦୁଆରୀ କହଇ ଶୁଣିମା ଗୋସାଇଁ, ଯାହାର ଯେଉଁ ସ୍ୱଭାବ, ଜାତିରେ ସେ କନ୍ଧ ଚକ୍ଷୁ ଏଡ଼େ ଅନ୍ଧ, ସେ କାହୁଁ ପଦ ପୋଯୋଡ଼ିବ ବଡ଼ ସମ୍ଭବ। କବିପଣ ମତେ ଦେବ, ପୂର୍ଣ୍ଣ ପଦ ବୁଝି ନେବ, କବିପଣ ମତେ ଦେବ ବଡ଼।